ବାଲେଶ୍ଵର ଡେ 2 କର୍ଫ୍ୟୁ ଆଜି ପୁଣି ଗୋଟେ ଦିନ ବଢ଼ିଗଲା। ମାନେ ସ୍ଥିତି ସମ୍ଭାଳି ପାରିଲାନି, ଆଉ ଗୋଟେ ଦିନ ବଢ଼େଇ ଦେଲେ। ପୁଣି ଯଦି ସମ୍ଭାଳି ନ ପାରିଲେ ଆହୁରି ବଢ଼େଇ ଦେବେ। ହଇରାଣ ହେଉଛନ୍ତି କିଏ? ସାଧାରଣ ଲୋକମାନେ, ଯେଉଁମାନଙ୍କର କାମଦାମ ବନ୍ଦ ପଡ଼ିଛି, ଯେଉଁମାନଙ୍କର ପିଲାମାନଙ୍କର ପାଠପଢ଼ା ବନ୍ଦ ରହିଛି। ତାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ କଥା ରହୁଛି ଖାଇବା ପିଇବାର ସାମଗ୍ରୀ ଯେଉଁମାନଙ୍କର ସରିଲାଣି, ସେମାନେ ଘରୁ ବାହାରି ପାରୁନାହାନ୍ତି। ଆଉ ଯେଉଁଠି ବି ମିଳୁଛି ବହୁତ ହାଇ ରେଟ୍ର, କାରଣ ଲୋକଙ୍କ ଜାଣିଥିବ ପରିସ୍ଥିତିର ଫାଇଦା ଉଠାଇବା ପାଇଁ ସମସ୍ତେ ରେଡ଼ି ଥାନ୍ତି। ତ ଏତିକି ସହିତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହୁଛି, ବହୁତ ସାରା ପ୍ରୋବ୍ଲେମ୍ରେ ଆମେ ପ୍ରୋବ୍ଲେମ୍ରେ ପଡ଼ିଛୁ। ଯେଉଁମାନେ ଏଠି ନାହାନ୍ତି, ଏ ପ୍ରୋବ୍ଲେମ୍ ଫେସ୍ କରୁନାହାନ୍ତି, ବାହାରେ ରହିକି ଇଆଡ଼ୁ ସିଆଡ଼ୁ ପୋଷ୍ଟ କରନ୍ତୁନି, ଭାଇଲେନ୍ସ ବଢ଼େଇଲା ଭଳିଆ କିଛି ବି ଟପିକ୍ ଉଠାନ୍ତୁନି, କିମ୍ବା କମେଣ୍ଟରେ ସେମିତି କିଛି ବି କୁହନ୍ତୁନି କି ଆକୁ ଏକ ହେଇକି ମାରିଦିଅ, ଆକୁ ଏକ ହେଇକି କାଟିଦିଅ। ଫାଷ୍ଟ ଅଫ୍ ଅଲ୍ ଏଇଭଳିଆ କମେଣ୍ଟ କଲାବାଲାଙ୍କୁ ଦେଖିବେ, ସେମାନଙ୍କର ନିଜର ପ୍ରୋଫାଇଲରେ ଡିପି ବି ଲଗେଇ ନଥିବେ, ମାନେ ସେଗୁଡ଼ା ସବୁ ଫେକ୍ ଆଇଡ଼ି। ନିଜ ପରିଚୟ ଦେବାକୁ ବି ଡରୁଥିବେ ସେମାନେ, ତାଙ୍କ ଜୀବନରେ ସେମାନେ କେଉଁ ଦଙ୍ଗାକୁ ବି ଯାଇନଥିବେ। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏସବୁରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଫ୍ୟାମିଲି ପାଇଁ ଇମ୍ପୋର୍ଟାଣ୍ଟ ଆପଣଙ୍କ ରହିବା, ସେମାନଙ୍କର ନୁହେଁ।